ବାରିପଦା ସ୍ଥିତ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଆର୍ଟ ଅଫ ଗିଭିଂ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା କିଟ୍, କିସ୍ ଏବଂ କଳିଙ୍ଗ ଟିଭି ପକ୍ଷରୁ ଆନ୍ତର୍ଜାତୀୟ ଆର୍ଟ ଅଫ ଗିଭିଂ ଦିବସ ପାଳନ ହୋଇଛି। ଚଳିତ ବର୍ଷ ଥିମ୍ରେ ରହିଛି ନେବର ଗୁଡ୍ ବା ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନା କରିବା। ଚଳିତ ବର୍ଷ 12ତମ ଆନ୍ତର୍ଜାତୀୟ ଆର୍ଟ ଅଫ ଗିଭିଂ ଦିବସ ପାଳନ ହୋଇଥିବା ବେଳେ ସମାଜରେ ପରସ୍ପର ମଧ୍ୟରେ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ବାଣ୍ଟିବା ପାଇଁ 2013 ମସିହାରେ ମେ ମାସ 17 ତାରିଖ ଦିନ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଉକ୍ତ ଦିବସ ଆରମ୍ଭ ହୋଇଥିଲା। ତେବେ ଆଜିର କାର୍ଯ୍ୟକ୍ରମଟି ବାରିପଦା ସ୍ଥିତ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ଦାସ, ବାରିପଦା ଉପନଗରପାଳ ସୀମା ଦାସ ପ୍ରମୁଖ ଯୋଗଦେଇ ପ୍ରତିଟି ମଣିଷ ସମାଜରେ ପରସ୍ପରକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି। ବାରିପଦାର କିସ୍ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ମିଶ୍ର ସ୍ୱାଗତ ଭାଷଣ ସହ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ କଳିଙ୍ଗ ଟିଭିର ବ୍ୟୁରୋ ଚିଫ୍ ସତ୍ୟଜିତ ସମ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ଆଜି ଦିନ ପ୍ରାୟ 5ଟା 30 ସମୟରେ ଅନୁଷ୍ଠିତ ହୋଇଯାଇଛି।